ଆମ ଶରୀରର ପାଚନତନ୍ତ୍ର ବା ଖାଦ୍ୟ ହଜମ ପ୍ରକ୍ରିୟା ପାଇଁ ଲାଉ ବେଶ୍ ଉପକାରୀ। ସେହିପରି ଅମୃତଭଣ୍ଡା ମଧ୍ୟ ଖୁବ୍ ଉପାଦେୟ। ଆଉ ଏଇ ଦୁଇଟି ଯାକ ପରିବାକୁ ଗ୍ରାହକମାନେ ବର୍ଷ ସାରା ବଜାରରେ ଖୋଜିଥାନ୍ତି। ଏଇ ଦୁଇଟି ପରିବାର ମିଶ୍ରିତ ଚାଷ କରି ଲାଭବାନ ହୋଇପାରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜଣେ ଯୁବ କୃଷି ଉଦ୍ୟୋଗୀ। ଆଜି ତାଙ୍କରି କଥା। ଗାଁ ଗହଳିରେ ଚାଳ ଛପର ଉପରେ ଲାଉ, ପାଣିକଖାରୁ ଆଦି ଗଛ ଦେଖିବାକୁ ମିଳେ। କୌଣସି ବିଶେଷ ଯତ୍ନ ନ ନେଲେ ବି ସେଥିରେ ଭଲ ଫଳ ଫଳିଥାଏ। ହେଲେ ମଣିଷର ସ୍ୱାସ୍ଥ୍ୟ ପାଇଁ ଲାଉ କେତେ ଯେ ଉପକାରୀ ତାହା ଜାଣିଲା ପରେ ଏବେ ସହରରେ ବି ଏହାର ଚାହିଦା ବଢ଼ିବାରେ ଲାଗିଛି। ଲାଉ ତରକାରୀ ସହିତ ଲାଉ ଜୁସ୍ ବି ପିଇବାକୁ ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି। ବିଶେଷତଃ କୋଷ୍ଠକାଠିନ୍ୟ ସମସ୍ୟା କିମ୍ବା ଡାଇବେଟିସ୍ ଥିବା ଲୋକଙ୍କ ପାଇଁ ଲାଉ ଜୁସ୍ ଖୁବ୍ ଉପକାରୀ। 92% ପାଣି ଓ ବିଭିନ୍ନ ଭିଟାମିନ୍ ଓ ଖଣିଜ ଲବଣରେ ଭରପୁର ଲାଉ ଶରୀରକୁ ଥଣ୍ଡା ରଖିବା ସହ ପେଟ ସମସ୍ୟା, ମେଦବହୁଳତା, ହୃଦରୋଗ, ମୂତ୍ରନଳୀ ସଂକ୍ରମଣ ଆଦି ପାଇଁ ବେଶ୍ ହିତକର। ସହରରେ ଲାଉର ଚାହିଦା ବଢ଼ିବା ପରେ ଏହାକୁ ବହୁ କୃଷି ଉଦ୍ୟୋଗୀ ବ୍ୟବସାୟିକ ଭିତ୍ତିରେ ଚାଷ କରି ଭଲ ଲାଭ ପାଉଛନ୍ତି। ଯେମିତିକି ଭୁବନେଶ୍ୱରର ଲୋକନାଥ ଓଝା। ଖୋର୍ଦ୍ଧା ଜିଲ୍ଲା ପିତାପଲ୍ଲୀ ଅଞ୍ଚଳରେ ଉଦ୍ୟମ ନାମରେ ଫାର୍ମ କରି ସେଠାରେ ସେ ଉନ୍ନତ ଓ ଆଧୁନିକ ପଦ୍ଧତିରେ ଲାଉ ଫଳାଉଛନ୍ତି।
ଆଉ ନାଉର ମାର୍କେଟରେ ରେଟ୍ ବର୍ତ୍ତମାନ ଭୁବନେଶ୍ୱର ଠୁ, ଜଟଣୀ ଠୁ, ଖୋର୍ଦ୍ଧା ଠୁ ଆଖପାଖରେ ବହୁତ ଚାହିଦା ଅଛି ତାର। ସିଏ ଗୋଟେ ବହୁତ ମାନେ ସ୍ୱାସ୍ଥ୍ୟ ପାଇଁ ବୋଧେ ଭଲ ଖାଦ୍ୟ। ତେଣୁକରି ଆମେ ଭାବିଲୁ ନାଇଁ, ବର୍ତ୍ତମାନ ସ୍ୱାସ୍ଥ୍ୟଟା ହେଉଛି ପାଣ୍ଡାମିକ୍ ସିଚୁଏସନ୍, ସ୍ୱାସ୍ଥ୍ୟଟା ଉପରେ ଆଉ ବହୁତ ଇମ୍ୟୁନିଟି ପାୱାର ନାଉରେ ହିଁ ଥାଏ। ତ ବର୍ତ୍ତମାନ ଇମ୍ୟୁନିଟି ପାଇଁ ଯେତେବେଳେ ବିଶ୍ୱ ପଛରେ ପଡ଼ିଛି, ଇମ୍ୟୁନିଟି, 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 ତେଣୁ ଆମେ କହିଲୁ ଇମ୍ୟୁନିଟି ଆମେ ବି କ'ଣ ଦେଇପାରିବା ସୋସାଇଟିକି? ତ ଆମେ ନାଉରେ ଦେବା ପାଇଁ ଚେଷ୍ଟା କଲୁ ଯେ ନାଉ ଆଉ ଭଣ୍ଡାଟା ବି କରିଛୁ। ଭଣ୍ଡାଟା ମାନେ ଫ୍ରୁଟ୍ସ ଦୋକାନରେ ଯେଉଁ ଭଣ୍ଡା ବିକ୍ରି ହୁଏ, ସେ ଭଣ୍ଡାକୁ ଗୋଟେ ଅର୍ଗାନିକ୍ ୱେରେ ଲଗେଇଛୁ। ଭଣ୍ଡା ବି ଫଳ ଆସିଗଲାଣି। ତେଣୁ ସେ ଇମ୍ୟୁନିଟି ବୁଷ୍ଟର ହିସାବରେ ନାଉ ଆଉ ଭଣ୍ଡାକୁ ଆମେ ଲଗେଇଲୁ।
ଉଦ୍ୟାନ କୃଷି ଅଧିକାରୀଙ୍କ ପରାମର୍ଶ କ୍ରମେ 3 ଏକରର ଫାର୍ମରୁ ପ୍ରାୟ 1.5 ଏକର ଜମିରେ 300 ମନ୍ଦା ଲାଉ ଲଗାଇଛନ୍ତି ଲୋକନାଥ। 10 ଫୁଟରେ 10 ଫୁଟ ବ୍ୟବଧାନରେ ଥିବା ପ୍ରତି ମନ୍ଦାରେ 4-5ଟି ଲେଖାଏଁ ଗଛ ଲାଗିଛି। ତଳେ ଜଳସେଚନ ଓ ସାର ପ୍ରୟୋଗ ପାଇଁ ଡ୍ରିପ୍ ଲାଇନ୍ ଓ ଉପରେ ଗଛ ଚଢ଼ିବା ପାଇଁ ପ୍ଲାଷ୍ଟିକ୍ ଓ ଜିଆଇ ତାରରେ ଭାଡ଼ି ବା ଟ୍ରେଲିସ୍ ସିଷ୍ଟମ କରାଯାଇଛି।
ଭାଡ଼ି ସିଷ୍ଟମ୍ ପାଇଁ ଆମେ ସିମେଣ୍ଟ ପିଲରର ସହାୟତା ନେଇଛୁ, ବାଉଁଶର ନେଇଛୁ, ପ୍ଲାଷ୍ଟିକ୍ ତାରର ନେଇଛୁ, ଜିଆଇ ତାରର ନେଇଛୁ। ଦେଲେ କ'ଣ କି ଯେହେତୁ ପବନ ହେବ, ବର୍ଷା ହେବ, କ'ଣ ହେବ, ଜିଆଇରେ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଷ୍ଟେ ଦିଆହେଇଛି। ତ 300 ଖୁଣ୍ଟ ପୋତା ହେଇଛି ତା ଭିତରେ କରିକି ଗୋଟେ ଏକର ଉପରେ ଗୋଟେ ନାଉ ଲଗା ହେଇଛି।
ଲାଉ ସହିତ ଉଦ୍ୟମ ଫାର୍ମରେ ଅମୃତଭଣ୍ଡା ମଧ୍ୟ ଲାଗିଛି। ଖାଲି ସ୍ଥାନରେ 100ଟି ନଡ଼ିଆ ଗଛ, 200 ଲେମ୍ବୁ ଓ ଅନ୍ତଃଫସଲ ଭାବେ ପ୍ରାୟ 500 ଓଲୁଅ ଗଛ ମଧ୍ୟ ଲଗାଯାଇଛି।
ଆମେ ଦିଆଲ ପାଖରୁ 20 ଫୁଟ ଦୂରରେ ଆମେ ଯାହା ମଝି ଚାଷ କରୁଛୁ, ସମସ୍ତେ ସେୟା କରନ୍ତି। ତେଣୁ ସେଇ ଦିଆଲ ପାଖରୁ ଯେଉଁ 20 ଫୁଟଟା ସିଏ କ'ଣ ହୁଏ ନା, ସେ ଜାଗାଟା ଏମିତି ରହିଯାଏ, କିଛି ହେଇପାରେନି। ତା ଦେହରୁ ଆମେ କିଛି ଗେନ୍ କରିବାକୁ ଚେଷ୍ଟା କଲୁ। ତ ଆମର ଚାରିପଟେ ନଡ଼ିଆ ଗଛ 100ଟା ଗଛ ଲଗେଇ ଦେଇଛୁ। ପ୍ରତି 5 ଫୁଟରେ 5 ଫୁଟ ନଡ଼ିଆ ଗଛ ଛାଡ଼ିକିରି ଲେମ୍ବୁ ଗଛ ଲଗେଇଛୁ, 200ରୁ 250 ଲେମ୍ବୁ ଗଛ ଲଗେଇଛୁ। ପୁଣି 5 ଫୁଟ ଛାଡ଼ିକିରି ଆମେ ତାକୁ ଅମୃତଭଣ୍ଡା ଗଛ ଲଗେଇଛୁ, ପୁରା ବାଉଣ୍ଡ୍ରି ୱାଲ୍ ବୁଲେଇଛୁ। ପୁଣି 5 ଫୁଟ ଛାଡ଼ି ଯେଉଁ ଗ୍ୟାପ୍ ରହିଲା ଲେମ୍ବୁ ଆଉ ଅମୃତଭଣ୍ଡା ଆଉ ନଡ଼ିଆ ଭିତରେ, ଆଉ ଯେଉଁ ଗ୍ୟାପ୍ ରହିଲା ତାକୁ ବି ମେଣ୍ଟେନ୍ କଲୁ ଏଇ ସିଜନରେ ଯେ ଓଲୁଅ ସିଟିସିଆର୍ଆଇରେ ଯାଇକି ସେଣ୍ଟ୍ରାଲ ଯେଉଁ ଟିସୁ ରିସର୍ଚ୍ଚ ସେଣ୍ଟରରୁ ଓଲୁଅ ଚାରା ଆଣିକିରି ସେଠି 500 ଓଲୁଅ ଗଛ ବି ଆମେ ଟୋଟାଲ୍ ଦିଆଲ ଚାରିପଟେ ପକେଇଛୁ।
ଲୋକନାଥଙ୍କ ଲାଉ ଚାଷକୁ ଦେଖିଲେ ଖୁସି ଯେତିକି ଲାଗେ ସେତିକି ଆଶ୍ଚର୍ଯ୍ୟ ବି ଲାଗେ। ସତରେ ଦିନେ ଗାଁ ଗହଳିରେ ଏକ ନିହାତି ସାଧାରଣ ଲତା ଜାତୀୟ ଗଛ ଭାବେ ଗଣାଯାଉଥିବା ଏଇ ଲାଉ ଏବେ ଫାର୍ମରେ କେତେ ଯତ୍ନରେ ବଢ଼ୁଛି ଓ ପାଲଟି ଯାଇଛି କୃଷି ଉଦ୍ୟୋଗୀଙ୍କ ରୋଜଗାରର ଅନ୍ୟତମ ପ୍ରମୁଖ ଉତ୍ସ।